ଗୋଟେ ମିନିଟ୍। ମିଲି, ମୁଁ ତୋତେ ବହୁତ କଷ୍ଟ ଦେଇଛି। ସ୍ୱାମୀ ହିସାବରେ ମୁଁ ବହୁତ ଖରାପ, ହେଲେ ତୋ ମନଟା ବହୁତ ବଡ଼। ସେଇଥିପାଇଁ ମୁଁ କରିଥିବା ସବୁ ଭୁଲକୁ ତୁ କ୍ଷମା କରିଦେଲୁ ଆଉ ଆଉଥରେ ମୋତେ ସ୍ୱୀକାର କଲୁ। ମୋର ସୌଭାଗ୍ୟ ଯେ ମୁଁ ତୋ ଭଳିଆ ଗୋଟେ ପବିତ୍ର ଆତ୍ମାର ସ୍ୱାମୀ ଆଉ ତୁ ମୋର ସ୍ତ୍ରୀ। ଏବେ ମୁଁ ମୋର ପ୍ରତ୍ୟେକଟି ଭୁଲକୁ ସୁଧାରିବି।
କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସୁଖର ଦୁଃଖର ସାକ୍ଷୀ, କେବେ ସାତ ଜନମର ସାଥୀ। ଯୋଡ଼ି ଦିଏ ସେ ଦୁଇଟି ଜୀବନ, ଗଢ଼ି ଦିଏ ସୁନା ସଂସାର। ଶଙ୍ଖା ସିନ୍ଦୁର ସେ, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ସେ, ଶଙ୍ଖା ସିନ୍ଦୁର। ସବୁ ପରିଚୟ ବଦଳି ଦିଏ ଥରେ ତାକୁ ଦେଲେ ପିନ୍ଧି। କେବେ ଛିଡ଼ି ଯାଏ ସବୁ ଡୋରି ହାଏ, କେବେ ଦିଏ ପୁଣି ଛନ୍ଦି। ସ୍ୱୀକୃତି ସୁନ୍ଦର ସମ୍ପର୍କର, ସନ୍ତକ ସ୍ନେହ ସୁହାଗର। କେବେ ଜୀବନ ତାଗେ ତୁଚ୍ଛ, କେବେ ମରଣ ତା ପାଇଁ ମିଛ। କିଣି ଆଣିଲେ ସେ ଦୁଇଟି ଜିନିଷ, ପଢ଼ିଦେଲେ ପାଞ୍ଚ ଅକ୍ଷର। ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଯେତେ ଥର ଦେଖେ ତତେ ନଜର, ସେତେ ବେଶୀ ଲାଗୁଛୁ ନିଜର।
ନିଜର ତୁ କଲୁ ସତେ ଏମିତି, ଏ ମନରେ ସାତ ମେଘ ମହ୍ଲାର।
ହାଏ କି ନୂଆ ଋତୁ, ଏ କି ନୂଆ ଅନୁଭୂତି। ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି। ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି।
ଠାଇ ଯେବେଠୁ ଆସି ମତେ ସେ ଛୁଇଁଛି, ଲାଗୁଛି ସତେ ତତେ ପାଇ ମୁଁ ସ୍ୱର୍ଗଟେ ପାଇଛି।
ହଁ, ଯେବେଠୁ ହାଏ ତୋରି ପାଖେ ମନ ହାରିଛି, ତୋରି ଗପକୁ ତୋରି ଗୀତକୁ ଗଜରା କରିଛି।
ହାଏ କି ଗୀତ ଗାଏ ଆଜି ମନ ପ୍ରଜାପତି।
ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ମୋର ସଞ୍ଚଳତି, ମୋ ହୃଦୟରେ ଥା, ମନକୁ ଛୁଇଁ ଯା, ତୋ ଜୀବନର ପ୍ରଥମ ଅତିଥି।
ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲଗେ ମଧୁମାଳତୀ, ତୁ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି।
ସାର୍, ଇଏ କ'ଣ କରୁଛନ୍ତି ସାର୍? ସାର୍, ଆପଣ ବହୁତ ସମୟ ହେଲା ଏକା ଏକା କଥା ହେଉଛନ୍ତି, ତାପରେ ଆପଣ ଏକା ଏକା ନାଚିବା ବି ଆରମ୍ଭ କରିଦେଲେ।
ମୁଁ ସ୍ୱପ୍ନରେ ଥିଲି? I mean, ଏସବୁ ମୋ କଳ୍ପନା ଥିଲା?
କିନ୍ତୁ ସାର୍, ଆଜି ଆପଣ ବହୁତ ଖୁସି ଜଣାପଡ଼ୁଛନ୍ତି, ଆଉ ଖାସ୍ ସେଇଥିପାଇଁ ଆମେ ଆପଣଙ୍କୁ ଡିଷ୍ଟର୍ବ କଲୁନି। ସାର୍, ଆପଣଙ୍କ ହସ କହୁଛି ଆପଣ ଖୁସିର ସ୍ୱପ୍ନ ଭିତରେ ପୁରା ମସଗୁଲ ଥିଲେ। ଆମେ ସିଓର ଆପଣଙ୍କ ସ୍ୱପ୍ନ ନିଶ୍ଚୟ ସତ ହେବ।
Thank you. Actually ଆଜି ମୋତେ ବହୁତ ଗୁଡ୍ ଲକ୍ର ଦରକାର ଥିଲା।
Thank you sir. ସବୁ ଆରେଞ୍ଜମେଣ୍ଟ ସରିଯାଇଛି, ଖାଲି ଗେଷ୍ଟ ଆସିଲେ ଆପଣ ଆମକୁ ଜଣେଇଦେବେ।
ମୁଁ ସ୍ୱପ୍ନ ଦେଖୁଥିଲି। ମିଲି, ତୁ ଆଉ କାହିଁକି ଡେରି କରୁଛୁ? ଶୀଘ୍ର ଆସ। ମୋ ସ୍ୱପ୍ନ ସବୁ ସତ ହେବା ପାଇଁ ତୋ ବାଟ ଚାହିଁ ବସିଛନ୍ତି।
ଋଷି ଏ ଘରର କ'ଣ ଅବସ୍ଥା କରିକି ରଖିଛି ଦେଖୁଛୁ? ତୋ ଆଖିକୁ ଏସବୁ ଦେଖାଯାଉନି? ଆରେ ଅନେଇକି କ'ଣ ଠିଆ ହେଇଛୁ? ସେମାନେ ଆସିବା ପୂର୍ବରୁ ଶୀଘ୍ର ସଫା କର।
ଆଜ୍ଞା। ଓହୋ ଜେଜେମା, ମୁଁ ସେଗୁଡ଼ା କାହିଁ କରୁଛି? ସେଗୁଡ଼ା ମୁଁ କରିଦେବିନି।
ଆରେ ମୁଁ କଲେ କିଛି ଅସୁବିଧା ନାହିଁ, ତୁ ତୋ କାମ କର।
ଇଏ ମନେ ପଡ଼ିଲା ଜେଜେମା, ଆଉ ଏଠି ଯାହା ଯାହା ଆଣି ରଖିବାର ଥିଲା ସେଟା ସବୁ ନେଇ ଆସିବି।
ହଁ, ଶୀଘ୍ର ଆଣେ।
ହଁ, ଠିକ୍।
ମା, ଆପଣ ଏଠି କ'ଣ କରୁଛନ୍ତି?
ଯାହା ତୁ କରିବା କଥା। ରଥ ପରିବାରର କୂଳବଧୂ ଆଜି ଏ ଘରକୁ ଆସିବ, ତାକୁ ସ୍ୱାଗତ କରିବା ପାଇଁ ଏତିକି ତ ନିହାତି କରିବା ଦରକାର।
ଆପଣ କ'ଣ ଭାବୁଛନ୍ତି ଯେ ମିଲି ଏ ଘରକୁ ଆସିବା କଥା ନେଇ ମୁଁ କ'ଣ ଖୁସି ନୁହଁ?
ଅରୁନ୍ଧତୀ, ତୁ ଖୁସି ଏ କଥା ତ ମୋତେ କାହିଁ ଦେଖାଯାଉନି। ଯଦି ତୁ ଖୁସି ହେଇଥାନ୍ତୁ ତାହେଲେ ମିଲି ଆଜି ଏ ଘରକୁ ଆସିବା ଖୁସିରେ ଜାକଜମକରେ ପାଳିବାର ପ୍ଲାନ୍ କରିଥାନ୍ତୁ।
ଜେଜେମା, ଏଇଟା କୋଉଠି ଲଗେଇବା?
ଏଇଟା କ'ଣ?
ଏଇଟା।
ଅରୁନ୍ଧତୀ, ରିଷି ଆଉ ମିଲି ଏ ଘରକୁ ଆସିବା ଖୁସିରେ ଆମ ତରଫରୁ ଏଇଟା ଗୋଟେ ଛୋଟିଆ ସରପ୍ରାଇଜ। କେମିତି ଲାଗୁଛି?
ବଢ଼ିଆ ହେଇଛି ମା, ବହୁତ ବହୁତ ଭଲ ହେଇଛି।
ଡାଲମା, ଚାଲ ଫଟୋଟାକୁ ଲଗେଇବୁ। ଏଇଟା ନେଇକି ସେଇଠି ଲଗେଇଦେ।
ଆଜ୍ଞା, ବଢ଼ିଆ ଲାଗୁଛି।
ଯଦି ରିଷି ଆଉ ମିଲି ଏକାଠି ହେଇଯିବେ, ତାହେଲେ ସୋନିଆ ରଥ ଫ୍ୟାମିଲିକୁ ବର୍ବାଦ କରିଦବ। ଏବେ ସୋନିଆ ହେଉଛି ଗୋଟେ ଘାଇଲା ବାଘୁଣୀ, ସବୁଠୁ ଅଧିକା ବିପଜ୍ଜନକ, ପୁରା ସାଂଘାତିକ।
8ଟା ବାଜିଗଲାଣି, ମିଲି ତ ଆସିଯିବା କଥା।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
Phone switch off. ମିଲି ତ ଏତେ ଲେଟ୍ କରିବା କଥା ନୁହେଁ।
ଆସନ୍ତୁ ମ୍ୟାଡ଼ାମ, ରିଷି ସାର୍ ବହୁତ ସମୟ ହେଲା ଆପଣଙ୍କୁ ଅପେକ୍ଷା କରିଛନ୍ତି।
ତାମାନେ ମିଲି ଆସିଗଲା। ନିଜେ ତୁ ଜାଣିନୁ ମହକ ତ କେତେ ମନୋହାରୀ। ଜୀବନ ନୁହେଁ, ଜୀବନଠୁ ବେଶୀ ତୁ ମୋହରି। ପାଖରେ ଥା କି ଦୂରରେ ଥା, କାଲି ତୁ ମୋର ଥିଲୁ, ଆଜି ବି ତୁ ମୋରି। ଏତେ ଡେରି କାହିଁକି ହେଲା?
ଡେରି ହେଲା।
ହଁ, ହେଲା ତ ହେଲା, ସେଥିରେ କ'ଣ ଅଛି, ଭଲ ହେଲା ନା ଆଉ। ମୁଁ ଏତେ ସମୟ ଯେଉଁ ଅପେକ୍ଷା କଲି ତତେ, ସେଥିରୁ ଜାଣିପାରିଲି ଯେ ମୁଁ ତତେ କେତେ ଭଲ ପାଉଛି ଆଉ ତୁ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ମୋର ତମକୁ କିଛି କହିବାର ଅଛି।
ଏବେ ନୁହେଁ, ଆମେ ପରେ କଥା ହେବା। ଏ ସନ୍ଧ୍ୟାଟାକୁ ଆମେ ସେଲିବ୍ରେଟ୍ କରିବା। କଥା ହେବା ପାଇଁ ତ ପୁରା ରାତି ପଡ଼ିଛି।
ହଁ, ଆଜି ସନ୍ଧ୍ୟାଟାକୁ ସ୍ପେଶିଆଲ କରିବା ପାଇଁ
ମୋ ତରଫରୁ ଏ ଫ୍ରୁଟ୍ ସ୍ୟାମ୍ପେନ୍।
ମୋ ଜୀବନର ଭଲ ପାଇବା ପାଇଁ, ଯିଏକି ସବୁଦିନ ମୋର ହେଇକି ରହିବ, ମୋ ହୃଦୟର ପ୍ରତ୍ୟେକଟି ସ୍ପନ୍ଦନ ପାଇଁ ତୁ। ଏ ସ୍ୟାମ୍ପେନ୍କୁ ତୋ ଓଠ ଛୁଇଁଲା, ଏଇଟା ମୋ ପାଇଁ ଅମୃତ।
ଭଗବାନ, ଆମେ ସବୁବେଳେ ତମ ଆଗରେ ଆମ ଦୁଃଖ ତମକୁ କହୁ ଆଉ ମାଗୁ, ହେଲେ ଆଜି ମୁଁ ତମକୁ ଗୋଟେ ଖୁସି କଥା କହିବାକୁ ଆସିଛି। Thank you, ଧନ୍ୟବାଦ। ତମେ ପୁଣି ଆମ ଘର ସଜାଡ଼ି ଦେଲ, ଆଜି ମୁଁ ବହୁତ ଖୁସି। ମିଲି ମା ମୋ ସାନ ଭାଇକୁ ନେଇ ଆସିଲେ, ଆଉ ମୁଁ ନୁହଁ, ଖାଲି ମିଲି ମା ହିଁ ତମ ପାଖରେ ଦୀପ ଜଳେଇବେ, ଭୋଗ ଲଗେଇବେ।
ମ୍ୟାଡ଼ାମ୍, ଏବେ କ'ଣ ଖାଇବେ?
ମୋତେ ଏବେ ଭୋକ ନାହିଁ।
ମ୍ୟାଡ଼ାମ୍, ରାତି 9ଟା ବାଜିଲାଣି।
ଏ ରାତିଟା ପୁରା ଆମର। ତାଙ୍କର ଯେତେବେଳେ ଇଚ୍ଛା ହେବ ସେ ସେତେବେଳେ ଖାଇବେ। ଆଜି ଯାହା ବି କିଛି ହେବ ସବୁ ତାଙ୍କ ଇଚ୍ଛା ଅନୁସାରେ ହେବ।
ମୋର ତମକୁ କିଛି କହିବାର ଅଛି।
ତା ଆଗରୁ ମୋର ବି ତୋତେ କିଛି କହିବାର ଅଛି। ତୁ ଗଲା ପରେ ମୁଁ ଆଉ ମୁଁ ହେଇକି ରହିଲିନି, ବହୁତ ଭୁଲ କରିଛି। ମୁଁ ଚାହୁଁଛି ତୁ ସେସବୁ ଜାଣିବା ଦରକାର।
ତମେ କ'ଣ କରିଛ, ମୁଁ କ'ଣ କରିଛି, ଏସବୁ ଆମ ପାଇଁ ଏବେ ଅଲୋଡ଼ା ଅତୀତ ହେଇସାରିଛି। ଏସବୁ ଜାଣିବାରେ ମୋର କିଛି ବି ଆଗ୍ରହ ନାହିଁ।
ମୋ ମନଟା ଏତେ ବଡ଼ ହେଇପାରିଲାନି, ମୁଁ ଗୋଟେ ସାଧାରଣ ମଣିଷ ହେଇକି ରହିଗଲି। ହେଲେ ତୁ ନାରୀରୁ ଦେବୀ ପାଲଟିଗଲୁ।
ତମ ମନଟା ବି ବହୁତ ସୁନ୍ଦର।
ନା, ମୋ ମନଟା ବିଲକୁଲ ସୁନ୍ଦର ନୁହେଁ। ଯଦି ସୁନ୍ଦର ହେଇଥାନ୍ତା ତାହେଲେ ମୁଁ ଏମିତି ଅସୁନ୍ଦର କାମ କେବେ କରିନଥାନ୍ତି, ତୋତେ କେବେ ବି ଘରୁ ବାହାର କରିଦେଇନଥାନ୍ତି।
ଯାହା ବିତି ଯାଇଛି ତାକୁ ସେଇଠି ରହିବାକୁ ଦିଅ ନା।
ହଁ, ତତେ ଗୋଟେ ଜିନିଷ ଦେଖେଇବାର ଥିଲା।